ବୀର ଯବାନ ଅମର ରହେ, ବୀର ଯବାନ ଅମର ରହେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା। କୁନୁରଠାରେ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ସେନା ପ୍ରମୁଖ ସିଡିଏସ୍ ବିପିନ ରାଉତ ଓ ତାଙ୍କ ପତ୍ନୀଙ୍କ ସହିତ 11 ଜଣ ବୀର ଯବାନଙ୍କୁ ନେଇ ସାରା ଦେଶ ସ୍ତବ୍ଧ। ଏହି ଘଟଣାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ଘଟଣା ସମସ୍ତଙ୍କ ଆଖିକୁ ଛଳଛଳ କରିଦେଉଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ ଦେଶବ୍ୟାପୀ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯୁବ ପ୍ରତିଭା ଦେବାଶିଷ ସିଅ ଓ ଜିତେନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସାମନ୍ତରାପୁର ମା ଖଗେଶ୍ୱରୀ ମନ୍ଦିରରୁ ଏହି ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଥାନ ପରିକ୍ରମା କରି ସାମନ୍ତରାପୁର ହାଟରେ ଶେଷ ହୋଇଥିଲା। ସେଠାରେ ସମୂହ ନୀରବ ପ୍ରାର୍ଥନା କରାଯାଇଥିଲା। ସନ୍ତୋଷ ବେହେରା, ନିଶିକାନ୍ତ ବିଶ୍ୱାଳ, କିରଣ ମହାରଣା, ଚଗୁଲ ମଲ୍ଲିକ, ବୁବୁନା ମଲ୍ଲିକ, ନିହାର ରଞ୍ଜନ ସାହୁ, ଶ୍ୟାମସୁନ୍ଦର ସେଠୀ, ଶୁଭେନ୍ଦୁ ସାହୁ, ରାଜେଶ ଦାସ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ମୁରବୀ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।